ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। ଜିଲ୍ଲାରେ କେତେ ପ୍ରତିଶତ ଲୋକଙ୍କ ଶରୀରରେ କରୋନା ପ୍ରତିରୋଧକ ଶକ୍ତି ବଢିଛି, ଅର୍ଥାତ କେତେ ଲୋକଙ୍କର ଆଣ୍ଟିବଡି ଡେଭ୍‌ଲପ୍ ହୋଇଛି, ତାହା ଚେକ୍ କରାଯାଉଛି। ଆଜିଠାରୁ 3 ଦିନ ଧରି ସେରୋ ସର୍ଭେ କରାଯିବ। ଏଇଥିପାଇଁ ରାଣ୍ଡମ୍ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏ ସର୍ଭେ ବର୍ତ୍ତମାନ କେବଳ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ହିଁ କରାଯିବ, ପରେ ଗ୍ରାମାଞ୍ଚଳରେ ସର୍ଭେ କରାଯିବ। ପ୍ରଥମ ପର୍ଯ୍ୟାୟରେ 1500 ଲୋକଙ୍କର ଟେଷ୍ଟ କରାଯିବ। ଏଇଥିପାଇଁ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଦିନ 500 ରକ୍ତ ନମୁନା ସଂଗ୍ରହ କରାଯିବ। ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି।
ये सर्वे ରେ रैंडम बेसिस ରେ सैंपलिंग କରାଯିବ, जो कि RMRC team ତାଙ୍କର स्टडी ଅନୁସାରେ କରିବେ। ମୁଁ ସମସ୍ତ ଲୋକକୁ ମାଲକାନଗିରିର ଅନୁରୋଧ କରିବି କି ଯେଉଁ ଯେଉଁ ଲୋକକୁ ସେ ଚିହ୍ନଟ କରିଥିବେ, ସେ ଲୋକଙ୍କୁ ଆସନ୍ତା 2 ଦିନ ଭିତରେ ସେ ଆପ୍ରୋଚ୍ କରିବେ ସାମ୍ପଲିଂ କରିବା ପାଇଁ। ସେମାନେ ସମସ୍ତେ ତାଙ୍କର ବ୍ଲଡ଼ ସାମ୍ପଲ୍ ଦେଇକି ଆଣ୍ଡ ଇଏ ଷ୍ଟଡ଼ିରେ ସହଯୋଗ କରିଥିବେ, ଯେମିତିକି ଆମେ ଜାଣିପାରିବା କି କୋଭିଡ଼-19ର ପୋଜିସନ୍ ଆମ ଜିଲ୍ଲା ଭିତରେ କ'ଣ ଅଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଈଶ୍ୱର, ମାଲକାନଗିରିରେ ସେରୋ ସର୍ଭେ ଆରମ୍ଭ ହୋଇସାରିଛି। କେମିତି ଚାଲିଛି ସର୍ଭେ? କେତୋଟି ପର୍ଯ୍ୟାୟରେ ସର୍ଭେ କରାଯାଉଛି? ସାମ୍ପଲିଂ କେମିତି ହେଉଛି?
ଦେଖନ୍ତୁ, ଆଜିଠାରୁ ଆରମ୍ଭ ଯାଉଛି ଯୋଉ ସିରୋ ସର୍ଭେ ଯୋଉଟା ହଉଛି, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 19ଟି ୱାର୍ଡରୁ 10ଟି ୱାର୍ଡକୁ ବର୍ତ୍ତମାନ ବଛା ହେଇଛି। ଆଜି ଦିନରେ ଏଇ 10ଟି ୱାର୍ଡ ଆରମ୍ଭ ହେଇଛି। ବିଭିନ୍ନ ସ୍କୁଲ ମାନଙ୍କରେ ଆରମ୍ଭ ହେଇଛି ଏବଂ କେତେକ ଘର ଘର ମଧ୍ୟ ଯିବା ଯାଇକି ମଧ୍ୟ ସର୍ଭେ କରୁଛନ୍ତି। ଯାହା ସୂଚନା ମିଳୁଛି, ପାଞ୍ଚଟି ଟିମ୍ ଗଠନ ହେଇଛି, ଯେଉଁଥିରେ କି ପ୍ରାୟ 20 ଜଣ ଷ୍ଟାଫ ଅଛନ୍ତି ସେଥିରେ। ସେମାନେ ସବୁ ରାଣ୍ଡମ ଯୋଉ ସର୍ଭେ କରିବେ, ସେମାନେ କଲା ପରେ 3 ଦିନ ଧରି ଏଇଟା ଚାଲିବ ଏବଂ ପ୍ରାୟ 1500 ସର୍ଭେ କରିବାର ଟାର୍ଗେଟ ରଖିଛନ୍ତି।
ତ ରାଣ୍ଡମଲି ଟେଷ୍ଟ କରାଯିବ। ଈଶ୍ୱର, ଯାହା ସୂଚନା ଆପଣ ଦଉଥିଲେ ଯେ ପ୍ରଥମେ ସଦର ମହକୁମାରେ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମାଞ୍ଚଳ ମାନଙ୍କରେ ସିରୋ ସର୍ଭେ କରାଯିବ କି? କାରଣ ବର୍ତ୍ତମାନ ଯଦି ଦେଖିବା, ଗାଁରେ ମଧ୍ୟ ବହୁତ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି ପୁରା ଦେଶରେ।
ନିଶ୍ଚିତ ଭାବରେ, ବିଶେଷ କରି ଆମେ ଯଦି ମାଲକାନଗିରି କଥା କହିବା, ମାଲକାନଗିରିରେ ବର୍ତ୍ତମାନ ଯୋଉ ଭଳିଆ ଦିନ ଦିନ ପଜିଟିଭ କେସ୍ଟା ବଢିବାରେ ଲାଗିଛି, ପ୍ରାୟ ପ୍ରତିଦିନ ବଢୁଛି। ପୂର୍ବରୁ ମାଲକାନଗିରି ସଦର ମହକୁମାରେ ଅଧିକ ଥିଲା, ତାପରେ ବାଲିଗୁଡ଼ା ସଦର ମହକୁମାରେ ଅଧିକ ରହିଥିଲା। କିନ୍ତୁ ଏବେ ଯାହା କେତେ ଦିନ ହେଲାଣି ଦେଖିବାକୁ ମିଳୁଛି, ସହରାଞ୍ଚଳରେ ଟିକେ କମୁଛି, କିନ୍ତୁ ଗାଁ ଗ୍ରାମାଞ୍ଚଳରେ ବର୍ତ୍ତମାନ ବଢିବାରେ ଲାଗିଛି। ତେଣୁକରି ଜିଲ୍ଲାପାଳଙ୍କର ଯୋଉ ନିବେଦନ କ୍ରମେ ICMR ଦ୍ୱାରା ଯୋଉ ଟିମ୍ଟା ଆସିଛନ୍ତି, ସେମାନେ ପ୍ରଥମେ 3 ଦିନ ଏଠି ସଦର ମହକୁମା କଲା ପରେ ଗ୍ରାମାଞ୍ଚଳ ବର୍ତ୍ତମାନ କରିବା
ନିଶ୍ଚୟ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଟେଷ୍ଟ କରାଯାଉଛି ସିରୋ ସର୍ଭେ ଏବଂ ବର୍ତ୍ତମାନ ମାଲକାନଗିରିର ପାଳି ପଡ଼ିଛି। ତ ମାଲକାନଗିରି ପରେ ପରବର୍ତ୍ତୀ ଜିଲ୍ଲାରେ କରାଯିବ ଏବଂ ସଦର ମହକୁମା ପରେ ମାଲକାନଗିରିରେ ଅନ୍ୟ ଗ୍ରାମାଞ୍ଚଳରେ କରାଯିବାର ମଧ୍ୟ ସୂଚନା ଦେଉଥିଲେ ଈଶ୍ୱର ପଟ୍ଟନାୟକ।
ବର୍ତ୍ତମାନ 3 ଦିନ ସଦର ମହକୁମାରେ, ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳକୁ ଯିବ ଏବଂ 20 ଜଣ ବ୍ୟକ୍ତି ଏଥିରେ ଅଛନ୍ତି। ପାଞ୍ଚଟି ଟିମ୍ ଗଠନ କରାଯାଇଛି। ଆମର ପ୍ରତିନିଧି ଈଶ୍ୱରଙ୍କ ସହିତ ଆଲୋଚନା କରିଥିଲେ।